ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଋଷି କୁମାର ଶୁକ୍ଳା ହେଲେ ସିବିଆଇ ନୂଆ ନିର୍ଦ୍ଦେଶକ। 1983 ବ୍ୟାଚର ଆଇପିଏସ୍ ଅଫିସର ହେଉଛନ୍ତି ଋଷି କୁମାର। ନିଯୁକ୍ତି ସମ୍ପର୍କିତ କ୍ୟାବିନେଟ୍ କମିଟି ନୂଆ ସିବିଆଇ ମୁଖ୍ୟ ନିଯୁକ୍ତି ଉପରେ ମୋହର ମାରିଛି। ଆସନ୍ତା 2 ବର୍ଷ ପାଇଁ ଋଷି ଏହି ଦାୟିତ୍ୱରେ ରହିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ନୂଆ ସିବିଆଇ ନିର୍ଦ୍ଦେଶକ ନିଯୁକ୍ତି ନେଇ ସିଲେକ୍ସନ କମିଟି ବୈଠକ ବସିଥିଲା। ଶେଷରେ ଋଷି କୁମାରଙ୍କ ଉପରେ ଲାଗିଛି ମୋହର। ସେପଟେ ନୂଆ ସିବିଆଇ ଚିଫ୍ଙ୍କ ଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ।
ସିବିଆଇ ନିର୍ଦ୍ଦେଶକ ନିଯୁକ୍ତି ନେଇ ଲାଗି ରହିଥିବା ଚର୍ଚ୍ଚାର ଅନ୍ତ ହୋଇଛି। ମଧ୍ୟପ୍ରଦେଶର ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଋଷି କୁମାର ଶୁକ୍ଲା ହେବେ ସିବିଆଇର ନୂଆ ନିର୍ଦ୍ଦେଶକ। 1983 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ହେଉଛନ୍ତି ଋଷି କୁମାର। ନିଯୁକ୍ତି ସମ୍ପର୍କିତ କ୍ୟାବିନେଟ୍ କମିଟି ନୂଆ ସିବିଆଇ ମୁଖ୍ୟ ନିଯୁକ୍ତି ଉପରେ ମୋହର ମାରିଛି। ଆସନ୍ତା 2 ବର୍ଷ ପାଇଁ ଋଷି କୁମାର ଏହି ଦାୟିତ୍ୱରେ ରହିବେ। 2 ଦିନ ତଳେ ମଧ୍ୟପ୍ରଦେଶର ଡିଜିପି ପଦରୁ ଋଷି କୁମାର ଅବସର ନେଇଥିଲେ। ମିଳିଥିବା ସୂଚନା ଅନୁସାରେ ତାଙ୍କ ନିଯୁକ୍ତି ଉପରେ ସବୁ ପକ୍ଷ ସହମତି ପ୍ରକାଶ କରିଥିଲେ। କେନ୍ଦ୍ର ସରକାରଙ୍କ ପସନ୍ଦର ଅଧିକାରୀଙ୍କୁ ମଲ୍ଲିକାର୍ଜୁନ ଖଡ଼ଗେ ବିରୋଧ କରିଥିଲେ। କଂଗ୍ରେସ ଜାଭେଦ ଅହମ୍ମଦଙ୍କ ସପକ୍ଷରେ ଥିଲା। 1984 ବ୍ୟାଚ୍ର ଜାଭେଦ ଅହମ୍ମଦଙ୍କ ସହ ରଜନୀକାନ୍ତ ମିଶ୍ରା, ଏସ୍ଏସ୍ ଦେଶୱାଲ ମଧ୍ୟ ଏହି ଦୌଡ଼ରେ ଥିଲେ। ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ନୂଆ ସିବିଆଇ ନିର୍ଦ୍ଦେଶକ ନିଯୁକ୍ତି ନେଇ ବସିଥିଲା ସିଲେକ୍ଟ କମିଟିର ବୈଠକ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ, ଲୋକସଭାରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଯୋଗ ଦେଇଥିଲେ। ନୂଆ ନିର୍ଦ୍ଦେଶକ ଭାବେ 4ରୁ 5 ଜଣଙ୍କ ନାଁ ଉଠିଲା, କିନ୍ତୁ ଶେଷରେ ଋଷି କୁମାରଙ୍କ ନାଁରେ ଲାଗିଲା ମୋହର। ପୂର୍ବରୁ ମଧ୍ୟ ଏଥିପାଇଁ ବୈଠକ ବସିଥିଲା। 70 ଜଣଙ୍କ ନାଁ ଉପରେ ଚର୍ଚ୍ଚା ହୋଇଥିଲା, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଖୁବ୍ ଶୀଘ୍ର ସିବିଆଇ ନିର୍ଦ୍ଦେଶକ ନିଯୁକ୍ତି କରିବାକୁ ଶୁକ୍ରବାର ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ କହିଥିଲେ। କେତେ ଦିନ ଧରି ଅନ୍ତରୀଣ ସିବିଆଇ ନିର୍ଦ୍ଦେଶକ ଦାୟିତ୍ୱ ତୁଲାଇବେ ବୋଲି ପ୍ରଶ୍ନ କରିଥିଲେ ସର୍ବୋଚ୍ଚ ଅଦାଲତ। ଆଲୋକ ବର୍ମା ବିଦା ହେବା ପରେ ଗତ ଜାନୁଆରୀ 10 ତାରିଖରୁ ସିବିଆଇ ନିର୍ଦ୍ଦେଶକ ପଦବୀ ଖାଲି ପଡ଼ିଥିଲା। ଦୁର୍ନୀତି ଅଭିଯୋଗ ନେଇ ନମ୍ବର 1 ଆଲୋକ ବର୍ମା ଓ ନମ୍ବର 2 ରାକେଶ ଅସ୍ଥାନାଙ୍କ ମଧ୍ୟରେ ବିବାଦ ଚରମ ସୀମାରେ ପହଞ୍ଚିବା ପରେ କେନ୍ଦ୍ର ସରକାର ଏ ଦୁଇ ସିବିଆଇ ଅଧିକାରୀଙ୍କୁ ଛୁଟିରେ ପଠାଇ ଦେଇଥିଲେ, ଯାହାକୁ ନେଇ କେନ୍ଦ୍ର ସରକାର ବିରୋଧୀଙ୍କଠାରୁ କଡ଼ା ସମାଲୋଚନାର ଶିକାର ହୋଇଥିଲେ। ସରକାରଙ୍କ ନିଷ୍ପତ୍ତି ବିରୋଧରେ ଆଲୋକ ବର୍ମା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଉ ସର୍ବୋଚ୍ଚ ଅଦାଲତ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଅଗ୍ରାହ୍ୟ କରି ଆଲୋକ ବର୍ମାଙ୍କୁ ସିବିଆଇ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ନିଯୁକ୍ତିର କିଛି ଘଣ୍ଟା ଭିତରେ ବର୍ମାଙ୍କୁ ବଦଳି କରିଦିଆଯାଇଥିଲା। ନିଷ୍ପତ୍ତିରେ କ୍ଷୁବ୍ଧ ହୋଇ ବର୍ମା ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେଇଥିଲେ। Bureau report, News 18 Odia.
Lok Sabha ନିର୍ବାଚନ ପାଇଁ ପୂରା ଦମରେ ପ୍ରଚାରକୁ ଓହ୍ଲାଇଛି ବିଜେପି। ଆଜି ଗୋଟିଏ ଦିନରେ ଦଳର 3 ହେଭିୱେଟ୍ ନେତା 3ଟି ରାଜ୍ୟରେ ନିର୍ବାଚନୀ ବିଗୁଲ ଫୁଙ୍କିଛନ୍ତି। ଦିଦିଙ୍କ ଗଡ଼ ପଶ୍ଚିମବଙ୍ଗରେ ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ରାଜନାଥ ସମାବେଶ କରିଥିବା ବେଳେ ଉତ୍ତରାଖଣ୍ଡ ଏବଂ ଉତ୍ତରପ୍ରଦେଶରେ ଜୋରଦାର ବର୍ଷିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ପଶ୍ଚିମବଙ୍ଗରେ ବିଜେପିର ଲୋକପ୍ରିୟତା ବଢ଼ୁଥିବାରୁ ଡରିଯାଇ ମମତା ହିଂସାର ପଥ ନେଉଥିବା ଅଭିଯୋଗ କରିଛନ୍ତି ମୋଦି।
इतनी बड़ी सुविधा से वंचित कर दिया है। ऐसी निर्दय सरकार को एक पल रहने का अधिकार नहीं है भाइयों बहनों।
हम आपकी मदद करना चाहते, लेकिन यहां की सरकार हमारी मदद को ले नहीं रही है।
भारतीय जनता पार्टी के बगैर ये देश की सीमाओं को कोई सुरक्षित नहीं कर सकता।
ଲୋକସଭା ନିର୍ବାଚନ ପାଇଁ ପୂରା ଦମରେ ବିଜେପି। ଗୋଟିଏ ଦିନରେ ଦଳର 3 ହେଭିୱେଟଙ୍କ ନିର୍ବାଚନୀ ରାଲି। ପଶ୍ଚିମବଙ୍ଗର ଦୁର୍ଗାପୁର ଓ ଠାକୁରନଗରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅଲିପୁରଦୌରାରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଏବଂ ଉତ୍ତରାଖଣ୍ଡ ରାଜଧାନୀ ଡେରାଡୁନରେ ମହିଳା ତ୍ରିଶକ୍ତି ସମ୍ମିଳନୀରେ ବିଜେପି ସଭାପତି ଅମିତ ଶାହ। ଦିଦିଙ୍କ ଗଡ଼ ଦୁର୍ଗାପୁର ଠାକୁରନଗରରେ ଜନସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। କହିଛନ୍ତି, ପଶ୍ଚିମବଙ୍ଗରେ ବିଜେପି କର୍ମୀଙ୍କୁ ହତ୍ୟା କରାଯାଉଛି। ବିଜେପି ପ୍ରତି ଲୋକଙ୍କ ଭଲ ପାଇବା ବଢୁଥିବାରୁ ମମତା ଦିଦି ଡରି ଯାଇଛନ୍ତି। ଆଉ ରାଲିରେ ଲୋକଙ୍କ ଭିଡ଼କୁ ଦେଖି ଭୟରେ ମମତା ହିଂସାର ପଥକୁ ବାଛି ନେଇଥିବା ଅଭିଯୋଗ କରିଛନ୍ତି ପ୍ରଧାନମନ୍ତ୍ରୀ।
ये आपका प्यार है जिसके डर के कारण लोकतंत्र का बचाव के नाटक करने वाले लोग निर्दोष लोगों की हत्या करने पर तुले हुए हैं।
ଠାକୁରନଗରରେ ଆୟୋଜିତ ରାଲିରେ ମୋଦି ସେଠାକାର ମଟୁଆ ସମ୍ପ୍ରଦାୟର ସମର୍ଥନ ଲୋଡ଼ିଛନ୍ତି। ବାଂଲାଦେଶରୁ ଆସିଥିବା ମଟୁଆ ସମ୍ପ୍ରଦାୟ ଲୋକଙ୍କ ଗଡ଼ ହେଉଛି ଠାକୁରନଗର। ପଶ୍ଚିମବଙ୍ଗରେ ପାଖାପାଖି 30 ଲକ୍ଷ ମଟୁଆ ସମ୍ପ୍ରଦାୟର ଲୋକ ରହୁଛନ୍ତି। ନାଗରିକତା ଆଇନ ଆଣି ମଟୁଆ ସମ୍ପ୍ରଦାୟ ଲୋକଙ୍କୁ ଆକର୍ଷିତ କରିବାକୁ ଚାହୁଁଛି ବିଜେପି। କେନ୍ଦ୍ରର କାମଚଳା ବଜେଟକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଗରିବ, କୃଷକ, ଶ୍ରମିକ, ମଧ୍ୟବିତ୍ତଙ୍କ ହିତକୁ ବଜେଟରେ ଧ୍ୟାନ ଦିଆଯାଇଛି। ନୂଆ ଭାରତ ଗଠନରେ ଏହା ସହାୟକ ହେବ। 4.5 ବର୍ଷ ଭିତରେ କେନ୍ଦ୍ର ସରକାର ବିଶ୍ୱାସର ସହ କାମ କରିଛନ୍ତି। ଏଥିସହିତ କଂଗ୍ରେସକୁ ବି କଡ଼ା ସମାଲୋଚନା କରିବାକୁ ପଛାଇ ନାହାନ୍ତି ପ୍ରଧାନମନ୍ତ୍ରୀ।
देश के 12 करोड़ से ज्यादा छोटे किसान परिवारों को, 30-40 करोड़ श्रमिकों को और 3 करोड़ से ज्यादा मध्यम वर्ग के परिवारों को सीधा लाभ मिलना तय है।
ସେପଟେ ପଶ୍ଚିମବଙ୍ଗ ଅଲିପୁରଦୌରାରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଏକ ଜନସଭାକୁ ସମ୍ବୋଧନ କରିବା ସହ କଂଗ୍ରେସ, ତୃଣମୂଳ କଂଗ୍ରେସ ଏବଂ ସିପିଏମ୍ ଉପରେ ବର୍ଷିଛନ୍ତି। ସେହିପରି ଡେରାଡୁନରେ ବିଜେପି ସଭାପତି ଅମିତ ଶାହା ଲୋକସଭା ନିର୍ବାଚନରେ ଦଳୀୟ କର୍ମୀଙ୍କୁ ବିଜୟର ମନ୍ତ୍ର ଦେଇଛନ୍ତି। ଏଥିସହ କୃଷକଙ୍କୁ ଋଣ ଛାଡ଼ ପ୍ରସଙ୍ଗରେ ରାହୁଲଙ୍କ ଉପରେ ବର୍ଷିଛନ୍ତି ଶାହା।
अब आगे इस पश्चिमी बंगाल में न हंसिया हथौड़ा मिलेगा, न हंसिया हथौड़ा मिलेगा, न पंजा खिलेगा, न तृण रहेगा, न मूल रहेगा, और पश्चिमी बंगाल में केवल कमल खिलेगा। मेरे बहनों भाइयों।
पिता गए, बेटा आ गया, बेटी नहीं है तो बहू आ गई, बहू नहीं है तो बेटा, बेटे के बेटा आ गया। भारतीय जनता पार्टी एक गरीब से गरीब चाय बेचने वाले के बेटे को इस देश का प्रधानमंत्री बना।
ଉତ୍ତରପ୍ରଦେଶ ସମାରୋହରେ ବୁଥସ୍ତରୀୟ କର୍ମୀ ସମ୍ମିଳନୀରେ ବିଜେପି ସଭାପତି ଅମିତ ଶାହା ଯୋଗଦେଇ କର୍ମୀଙ୍କୁ ବିଜୟର ମନ୍ତ୍ର ଫୁଙ୍କିଛନ୍ତି। କେନ୍ଦ୍ରରେ ଦ୍ୱିତୀୟ ଥର କ୍ଷମତା ବଜାୟ ରଖିବା ଲକ୍ଷ୍ୟରେ ବିଜେପି ଏବେଠୁ ନିଜର ସମର ସଜ୍ଜାକୁ ଜୋରଦାର କରିବାରେ ବ୍ୟସ୍ତ। Bureau report, News 18 Odia.
Paschimbanga ଠାକୁରନଗରରେ ଆୟୋଜିତ ଏକ ନିର୍ବାଚନୀ ସଭାରେ ଦଳାଚକଟା ଭଳି ପରିସ୍ଥିତି ସୃଷ୍ଟି ହେବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଭାଷଣକୁ ଅଧାରୁ ବନ୍ଦ ରଖିବାକୁ ବାଧ୍ୟ ହୋଇଛନ୍ତି। ଠାକୁରନଗରରେ ଏକ ବିଶାଳ ରାଲିକୁ ସମ୍ବୋଧିତ କରିଥିଲେ। ସଭାସ୍ଥଳରେ ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ଉପସ୍ଥିତ ଲୋକେ ଅଭିବାଦନ ଜଣାଇଥିଲେ। ମାତ୍ର ଯେଉଁ ପଡ଼ିଆରେ ସଭା ଆୟୋଜନ କରାଯାଇଥିଲା, ତାର କ୍ଷମତାଠାରୁ ଢେର ଅଧିକ ସଂଖ୍ୟକ ଲୋକ ସଭାରେ ଠୁଳ ହୋଇଥିଲେ। ଫଳରେ ଭିଡ଼ ହେତୁ ଦଳାଚକଟା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥିରେ 16ରୁ ଅଧିକ ଲୋକ ଆହତ ହୋଇଛନ୍ତି। ପରିସ୍ଥିତି ଦେଖି ପ୍ରଧାନମନ୍ତ୍ରୀ ଲୋକଙ୍କୁ ଶୃଙ୍ଖଳାର ସହ ଆଚରଣ କରିବାକୁ ଅନୁରୋଧ କରିଥିଲେ। ଏହା ସତ୍ତ୍ୱେ ହୋହାଲ୍ଲା ଜାରି ରହିଥିଲା। ପରିସ୍ଥିତି ଅଣାୟତ୍ତ ହେଉଥିବା ଲକ୍ଷ୍ୟ କରି ମୋଦି ମାତ୍ର 14 ମିନିଟ୍ ଭାଷଣ ଦେଇ ସଭାସ୍ଥଳକୁ ପରିତ୍ୟାଗ କରିଥିଲେ। ଏହାପରେ ସଭାରେ ଉପସ୍ଥିତ ମହିଳା ଓ ଶିଶୁଙ୍କୁ ସୁରକ୍ଷା ଯୋଗାଇବା ଲାଗି ବିଜେପିର କର୍ମୀମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଥିବା ଦେଖିବାକୁ ମିଳିଥିଲା। ଆର୍ଥିକ ହେରଫେର ମାମଲାରେ ନବନିଯୁକ୍ତ କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାମୀ ରବର୍ଟ ଭଦ୍ରାଙ୍କୁ ଦିଲ୍ଲୀର ଏକ କୋର୍ଟ ଫେବୃଆରୀ 16 ପର୍ଯ୍ୟନ୍ତ ମଧ୍ୟବର୍ତ୍ତୀକାଳୀନ ଜାମିନ ପ୍ରଦାନ କରିଛନ୍ତି। ହେଲେ ତଦନ୍ତରେ ସହଯୋଗ ପାଇଁ କୋର୍ଟ ସର୍ତ୍ତ ରଖିଛନ୍ତି। ତଦନ୍ତ ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଗରେ ଫେବୃଆରୀ 6 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏଥିସହିତ 1 ଲକ୍ଷ ଟଙ୍କାର ସିକ୍ୟୁରିଟି ଜମା କରିବାକୁ କୁହାଯାଇଛି। ପୂର୍ବରୁ ଏହି ମାମଲାରେ କୋର୍ଟ ରବର୍ଟ ଭଦ୍ରାଙ୍କୁ ସହଯୋଗୀ ମନୋଜ ଆରୋରାଙ୍କୁ ମଧ୍ୟବର୍ତ୍ତୀକାଳୀନ ଜାମିନ ଦେଇଥିଲେ। ଲଣ୍ଡନ ସ୍ଥିତ ଏକ ସମ୍ପତ୍ତି କିଣିବାରେ ଆର୍ଥିକ ହେରଫେର ହୋଇଥିବା ନେଇ ଇଡି ତଦନ୍ତ କରୁଛି। ଭଦ୍ରାଙ୍କ ପକ୍ଷରୁ ବରିଷ୍ଠ ଓକିଲ କେଟିଏସ୍ ତୁଲସୀ କୋର୍ଟରେ ନିଜ ପକ୍ଷ ରଖିଥିଲେ। ନିର୍ବାଚନ ଆସୁଥିବାରୁ ଭଦ୍ରା ରାଜନୀତିର ଶିକାର ହୋଇଥିବା ସେ ଅଭିଯୋଗ କରିଛନ୍ତି। ରାମମନ୍ଦିର ନିର୍ମାଣ ନେଇ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ଆହ୍ୱାନ ଦେଇଛି ବିଜେପି ସଭାପତି ଅମିତ ଶାହା। ଡେରାଡୁନରେ ବିଜେପି କର୍ମକର୍ତ୍ତାଙ୍କୁ ସମ୍ବୋଧନ ବେଳେ ଶାହା କହିଛନ୍ତି, ରାମମନ୍ଦିର ପ୍ରସଙ୍ଗରେ କଂଗ୍ରେସ ଅଯଥା ହୋହଲ୍ଲା ସ୍ଥିତି ସୃଷ୍ଟି କରୁଛି। ରାହୁଲ ରାମମନ୍ଦିର ନିର୍ମାଣ ହେଉ ବୋଲି ଚାହୁଁଛନ୍ତି ନା ନାହିଁ, ସେ ନେଇ ସ୍ଥିତି ସ୍ପଷ୍ଟ କରିବାକୁ ଆହ୍ୱାନ ଦେଇଛନ୍ତି ଶାହା। ଏଥିସହିତ ଲୋକସଭାରେ କାମଚଳା ବଜେଟ୍ ଆଗତ ବେଳେ ରାହୁଲଙ୍କ ମୁହଁରେ ହସ ଉଭେଇଯିବା ଏବଂ ବିବ୍ରତ ହେବା ନେଇ ଶାହା କଟାକ୍ଷ କରିଛନ୍ତି, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
କୃଷକଙ୍କ ପାଇଁ କେନ୍ଦ୍ରର ଆର୍ଥିକ ସହାୟତା ଘୋଷଣାକୁ ରାହୁଲ କାହିଁକି ପ୍ରଶଂସା କରିପାରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ଶାହା। ସେପଟେ ଅମିତ ଶାହାଙ୍କ ଅଭିଯୋଗ ଉପରେ ଜବାବ ରଖିଛନ୍ତି କଂଗ୍ରେସ ନେତା ରାଜବର୍ଦ୍ଧନ।
मेरी तो समझ में नहीं आया, चेहरा क्यों इतना उतरा हुआ था, आप हंस नहीं पाते। जनता के लिए जो अच्छी घोषणाएं होती थी, तनिक मेघ थपथपा लिया होता, किसान खुश होता, मजदूर खुश होता, मध्यम वर्ग का व्यक्ति खुश होता, कि इससे आपको भी आनंद हुआ। मगर विपक्ष के नेता और कांग्रेस के अध्यक्ष के मुंह से नूर गायब हो गया था।
बजट में किसानों के साथ में कितना बड़ा धोखा हुआ है और ये धोखा वाकई बहुत बड़ा धोखा है कि 17 रुपया रोज़ किसान को देने का वादा किया है दिल्ली की सरकार ने, यानी और उसके ऊपर जीएसटी कितनी लगाई है यूरिया के ऊपर, एग्रीकल्चर जितने भी इक्विपमेंट हैं उनके ऊपर। ये इतना बड़ा मजाक है ये बजट, और पूरे बजट के अंदर कहीं भी बेरोजगारी का नामो निशान नहीं है।
ଗୁଜରାଟ କଂଗ୍ରେସକୁ ଶକ୍ତ ଧକ୍କା। କଂଗ୍ରେସ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି ପାଟିଦାର ସମର୍ଥକ ଆଶା ପଟେଲ। ଗୁଜରାଟ କଂଗ୍ରେସ ସଭାପତି ରାଜେନ୍ଦ୍ର ତ୍ରିବେଦୀଙ୍କୁ ସେ ନିଜର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ଦଳୀୟ ଅନ୍ତଃକନ୍ଦଳ କାରଣରୁ ସେ ଇସ୍ତଫା ଦେଇଥିବା କହିଛନ୍ତି। ଏଥିସହ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଉପରେ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ବେଶ୍ ପ୍ରଶଂସା କରିଛନ୍ତି। କୁହାଯାଉଛି, ଆଶା ପଟେଲ ବିଜେପି ଟିକେଟରୁ ଲୋକସଭା ନିର୍ବାଚନ ଲଢ଼ିପାରନ୍ତି। ପୁରୀ ତାଳବଣିଆରେ ଚାଲିଛି ବିଜେପି ରାଷ୍ଟ୍ରୀୟ ଜନଜାତି ମୋର୍ଚ୍ଚା ମହାଅଧିବେଶନ। ଆସନ୍ତାକାଲି ଯୋଗ ଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଏହି ଅବସରରେ ଓଡ଼ିଶାରୁ ପ୍ରାୟ 1 ଲକ୍ଷ ଆଦିବାସୀଙ୍କୁ ନେଇ ଅନୁଷ୍ଠିତ ହେବ ଆଦିବାସୀ ଅଧିକାର ରାଲି। ସାଲେପୁର ସଭାରେ ନବୀନ ସରକାରଙ୍କ ବିରୋଧରେ ଜୋରଦାର ବର୍ଷିଥିଲେ ଶାହା। ପୁରୀରେ ବି ଶାହା ଆହୁରି ଶାଣିତ ଆକ୍ରମଣ କରିବେ ବୋଲି ଦଳୀୟ ନେତା କହିଛନ୍ତି। ଏହି ମହାଅଧିବେଶନରେ ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ, ତ୍ରିପୁରା ଉପମୁଖ୍ୟମନ୍ତ୍ରୀ ଜିଷ୍ଣୁ ଦେବ ବର୍ମନ, ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କ ସମେତ ଜନଜାତି କମିଶନର ଅନୁସୟା ଉକେ ପ୍ରମୁଖ ଯୋଗ ଦେଇଛନ୍ତି।
है। इसके लिए आज एसटी, हर एसटी व्यक्ति विकास के रास्ते पर जोर से चलने के लिए उनको मौका मिला।
नहीं, देखिए, जो काम किया है उसे तो देश की जनता सराह रही है, देश की जनता अप्रिशिएट कर रही है और देश की जनता अनुभव कर रही है कि आगे और बेहतर तरीके से काम करने का अपॉर्चुनिटी वर्तमान सरकार को देना चाहिए।
ଆସନ୍ତା 7 ତାରିଖରେ ବିଧାନସଭାରେ ଆଗତ ହେବ କାମଚଳା ବଜେଟ୍। ଏଥର ବଜେଟ୍ରେ ପ୍ରାୟ 55,000 କୋଟି ଟଙ୍କାର ବ୍ୟୟବରାଦ ହେବ ବୋଲି ସୂଚନା ମିଳିଛି। ଆଜି ବସିଥିବା ମନ୍ତ୍ରୀ ପରିଷଦ ବୈଠକରେ କାମଚଳା ବଜେଟ୍କୁ ମଞ୍ଜୁରୀ ମିଳିଛି। ସେପଟେ ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ 3ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଓଡ଼ିଶା ପୋଲିସ ସେବା ଓ ଓଡ଼ିଶା ସଶସ୍ତ୍ର ପୋଲିସ ସେବାର ଅଧିକାରୀଙ୍କ ପଦୋନ୍ନତି ପାଇଁ ବିଭାଗୀୟ ପଦୋନ୍ନତି କମିଟିର ପୁନର୍ଗଠନ, ଓଡ଼ିଶା ସରକାରୀ ଡ୍ରାଇଭର ନିଯୁକ୍ତି ଓ ସେବା ସର୍ତ୍ତ ନିୟମାବଳୀ 2013ରେ ସଂଶୋଧନ ଭଳି ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର ଲାଗିଛି। ସରକାରୀ ଡ୍ରାଇଭରଙ୍କର ପଦୋନ୍ନତି ହେବ, ଏଥିପାଇଁ ଅର୍ଥ ବିଭାଗ ଅନୁମତି ଦେଇଛି। ଓଡ଼ିଶା ସଚିବାଳୟ ସେବା ନିଯୁକ୍ତି ଚାକିରି ଏବଂ ସର୍ତ୍ତାବଳୀ ନିୟମ 2016ରେ ଆବଶ୍ୟକୀୟ ସଂଶୋଧନ ପ୍ରସ୍ତାବରୁ କ୍ୟାବିନେଟ୍ ଅନୁମୋଦନ କରିଛି। ଏଣିକି ଆସିଷ୍ଟାଣ୍ଟ ସେକ୍ସନ ଅଫିସରରୁ ସେକ୍ସନ ଅଫିସର ପଦକୁ ପଦୋନ୍ନତି ପାଇଁ ଚାକିରି ସମୟ 12 ବର୍ଷ ପରିବର୍ତ୍ତେ 8 ବର୍ଷକୁ ହ୍ରାସ କରାଯାଇଛି। ଜାନୁଆରୀରେ ଜିଏସଟି ସଂଗ୍ରହ ରାଶି 1 ଲକ୍ଷ କୋଟିକୁ ଛୁଇଁଛି। ଜାନୁଆରୀରେ ମୋଟ ଜିଏସଟି ସଂଗ୍ରହ ରାଶି ହେଉଛି 1,02,503 କୋଟି, ଯେଉଁଥିରେ କେନ୍ଦ୍ରୀୟ ଜିଏସଟି ଅଂଶ ହେଉଛି 17,763 କୋଟି, ରାଜ୍ୟ ଜିଏସଟି ରାଶି ହେଉଛି 24,826 କୋଟି ଏବଂ ଆଇଜିଏସଟି ରାଶି ହେଉଛି 51,225 କୋଟି। 2018 ଡିସେମ୍ବର ମାସରେ 94,725 କୋଟିର ଜିଏସଟି ସଂଗ୍ରହ ହୋଇଥିବା ବେଳେ ଗତବର୍ଷ ଜାନୁଆରୀରେ ଏହି ରାଶି ଥିଲା 89,825 କୋଟି। ଏବେ ଆପଣଙ୍କୁ ଏମିତି ଏକ ଦୃଶ୍ୟ ଦେଖାଇବୁ ଯାହା ଆପଣଙ୍କୁ ବିଚଳିତ କରିବ। ଏହି ଦୃଶ୍ୟ ହେଉଛି ବ୍ରାଜିଲ ଦକ୍ଷିଣ ପୂର୍ବ ମିନାସ ଗେରାଇସ୍ ପ୍ରାନ୍ତର ବ୍ରୁମାଡିନୋ ସହରର ଆଇରନ୍ ଓର୍ର ଖଣି ପାଖରେ ଥିବା ଏକ ବ୍ରିଜ୍ ଭାଙ୍ଗି ଯାଇଥିଲା। ଆଉ ତାପରେ ମାଟି ଧସିବା ସହ ସୁନାମି ମାଡ଼ି ଆସିଥିଲା କାଦୁଅ ପାଣି। ଏହାକୁ ଦେଖି ରାସ୍ତା ପାଖରେ ଲୋକେ ଧାଁ ଦୌଡ଼ କରିଥିଲେ, ନିଜ ନିଜର ଗାଡ଼ି ପଛକୁ ନେବାକୁ ଚେଷ୍ଟା କରିଥିଲେ, ହେଲେ ସମ୍ଭବ ହୋଇନଥିଲା। ଏହି ତାଣ୍ଡବରେ 65 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 350ରୁ ଅଧିକ ଲୋକ ନିଖୋଜ ହୋଇଛନ୍ତି। ଘଟଣା ଘଟିଥିଲା ଜାନୁଆରୀ 25 ତାରିଖରେ, ହେଲେ ଏବେ ଯାଏଁ ନିଖୋଜଙ୍କର ପତ୍ତା ମିଳିନାହିଁ। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଏବେ ବି ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜାନୁଆରୀ 25 ତାରିଖରେ ଭିଡିଓ ଏବେ ସାମ୍ନାକୁ ଆସିଛି। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଆସନ୍ତାକାଲି ଶେଷ ଦିନିକିଆ ଖେଳାଯିବ। ୱେଲିଂଟନରେ ଏହି ମ୍ୟାଚ୍ ଭାରତୀୟ ସମୟ ସକାଳ 7ଟା 30 ମିନିଟ୍ରେ ଖେଳାଯିବ। 5 ମ୍ୟାଚ୍ ବିଶିଷ୍ଟ ଦିନିକିଆରେ ସିରିଜ୍ରେ ଭାରତ 3-1ରେ ଆଗୁଆ ରହିଛି। ପ୍ରଥମେ 3ଟି ମ୍ୟାଚ୍ ଜିତି ସିରିଜ୍ ଉପରେ କବ୍ଜା କରିଥିବା ବେଳେ ଚତୁର୍ଥ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଠାରୁ ଭାରତ ଶୋଚନୀୟ ପରାସ୍ତ ହୋଇଥିଲା। ତେବେ ଶେଷ ଦିନିକିଆ ପାଇଁ ଭାରତୀୟ ଦଳରେ କିଛିଟା ପରିବର୍ତ୍ତନ ହୋଇପାରେ। ଆହତ କାରଣରୁ 2ଟି ମ୍ୟାଚ୍ ଖେଳିନଥିବା ମହେନ୍ଦ୍ର ସିଂ ଧୋନି କାଲିର ମ୍ୟାଚ୍ ଖେଳିବା ନିଶ୍ଚିତ। ପ୍ରଥମ ପଦାର୍ପଣ ମ୍ୟାଚ୍ରେ ବିଫଳ ହୋଇଥିବା ଶୁଭମନ ଗିଲ୍ଙ୍କ ପାଖରେ ଆଉ ଏକ ସୁଯୋଗ ରହିଛି। ୱେଲିଂଟନରେ ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ 6ଟି ମ୍ୟାଚ୍ ଖେଳିଥିବା ବେଳେ 3ଟିରେ ଜିତିଥିବା ବେଳେ ଗୋଟିଏ ପରାଜୟ ଏବଂ 2ଟି ମ୍ୟାଚ୍ରେ କୌଣସି ଫଳାଫଳ ମିଳିପାରିନାହିଁ। ସମୟ ହୋଇଛି ଭାରତ 360କୁ ଏଠି ରଖୁଛୁ। ନମସ୍କାର।